ଯେଉଁ ପ୍ରକଳ୍ପ କଥା ଆମେ କହୁଛୁ, USBRL Udhampur Srinagar Baramulla ରେଳ ସଂଯୋଗ ପ୍ରକଳ୍ପ। ଏହି ପ୍ରକଳ୍ପ ଅଧୀନରେ ଥିବା ତିନିଟି ରେଳ ଟନେଲର ମଧ୍ୟ ଲୋକାର୍ପଣ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ସହିତ ରେଳମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ମଧ୍ୟ ଉପସ୍ଥିତ ଥିଲେ। ଏ ପ୍ରକଳ୍ପ ପୃଥିବୀର ସବୁଠାରୁ ଉଚ୍ଚତମ ରେଳ ସେତୁର ପ୍ରକଳ୍ପ। ଚେନାବ ବ୍ରିଜ ଲୋକାର୍ପଣ ହୋଇସାରିଛି। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1.3 କିଲୋମିଟର ଲମ୍ବା ଚେନାବ ସେତୁର ଉଚ୍ଚତା ଯଦି କହିବା, ସମୁଦ୍ର ପତ୍ତନ ଠାରୁ 359 ମିଟର ଅଛି। ଏହା ଆଇଫେଲ ଟାୱାର ଠାରୁ ମଧ୍ୟ 35 ମିଟର ଅଧିକ ଉଚ୍ଚ ଏବଂ ଏଥିରେ ଯେଉଁ ଇସ୍ପାତ ବ୍ୟବହାର କରାଯାଇଛି, ସେ ଇସ୍ପାତର ଲମ୍ବା 600 କିଲୋମିଟର ଏବଂ ଏହି ଇସ୍ପାତ ଜମ୍ମୁ ଦିଲ୍ଲୀ ରେଳ ଲାଇନ୍ ଠାରୁ ବି ଅଧିକ ଲମ୍ବା। ଜମ୍ମୁ କାଶ୍ମୀରରେ ଚେନାବ ସେତୁର ଉଦ୍‌ଘାଟନ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଉଦ୍‌ଘାଟନ କରିଛନ୍ତି ଏବଂ ତା ସହିତ ବିଶ୍ୱବାସୀଙ୍କୁ ଏବଂ ଦେଶବାସୀଙ୍କୁ ମଧ୍ୟ ଗୋଟେ ବଡ଼ ଉପହାର ଦେଇଛନ୍ତି। ଜମ୍ମୁ କାଶ୍ମୀର ପର୍ଯ୍ୟଟକଙ୍କର ପାଇଁ ଭୂସ୍ୱର୍ଗ ହିସାବରେ ପରିଗଣିତ ହୁଏ ଏବଂ ଜମ୍ମୁ କାଶ୍ମୀରକୁ ଯେଉଁମାନେ ଯାତାୟାତ କରିବାକୁ ମାଧ୍ୟମ ଖୋଜୁଥାନ୍ତି, ସେମାନଙ୍କ ପାଇଁ ଗୋଟେ ଉତ୍କୃଷ୍ଟ ମାଧ୍ୟମ ରହିବ। ଚାରିଆଡ଼େ ବରଫ ଏବଂ ବରଫ ପାହାଡ଼ ଭିତରେ ଯେତେବେଳେ ଗସ୍ତ କରିବାର କିମ୍ବା ଗମନାଗମନ କରିବାର ଗୋଟେ ସୁଯୋଗ ସୃଷ୍ଟି ହୋଇଛି କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ଯାତାୟାତ ଯେଉଁ ସବୁ ଅଞ୍ଚଳକୁ ଅପହଞ୍ଚ ରହିଥାଏ, ପାର୍ବତ୍ୟାଞ୍ଚଳ ପାଇଁ କିମ୍ବା ବରଫ ଆଚ୍ଛାଦିତ ଅଞ୍ଚଳ ପାଇଁ, ସେସବୁ ପାଇଁ ଅସୁବିଧା ରହିବ ନାହିଁ, ସମସ୍ୟା ରହିବ ନାହିଁ। ଲୋକଙ୍କ ପାଖରେ ପହଞ୍ଚିବାକୁ କିମ୍ବା ଗମନାଗମନ କ୍ଷେତ୍ରରେ ସେମାନେ ଆହୁରି ସ୍ୱଚ୍ଛଳ ହୋଇପାରିବେ। ଜମ୍ମୁ କାଶ୍ମୀରରେ ଚେନାବ ସେତୁର ଉଦ୍‌ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ଆଇଫେଲ ଟାୱାର ଠାରୁ 35 ମିଟରରୁ ଅଧିକ ଉଚ୍ଚ ଅଛି। 1.3 କିଲୋମିଟର ଲମ୍ବା ଚେନାବ ସେତୁର ଉଚ୍ଚତା ଅଛି 359 ମିଟର, ମାନେ ସମୁଦ୍ର ପତ୍ତନ ଠାରୁ 359 ମିଟର ଉପରେ ଏହି ବ୍ରିଜ୍ ତିଆରି କରାଯାଇଛି। କେମିତି ଏହାର ଜ୍ଞାନକୌଶଳ ରହିଛି, ବୈଷୟିକ ଜ୍ଞାନକୌଶଳ କେମିତି ରହିଛି, ଏହାର କ'ଣ କାର୍ଯ୍ୟକାରିତା ରହିଛି କିମ୍ବା କେମିତି ଏହା କାର୍ଯ୍ୟ କରିବ, ଆଗାମୀ ସମୟରେ କେତେ ଦୂର ଏହା ଯୋଗାଯୋଗ କ୍ଷେତ୍ରରେ ଗୋଟେ ମାଇଲଷ୍ଟୋନ କ୍ରିଏଟ୍ କରିପାରିବ, ସେସବୁ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାନ୍ତ୍ରିକ ବିଶେଷଜ୍ଞଙ୍କ ସହ, ବୈଷୟିକ ଜ୍ଞାନକୌଶଳ ସମ୍ପନ୍ନ ବିଶେଷଜ୍ଞଙ୍କ ସହ, ରେଳ ବିଭାଗର ଅଧିକାରୀଙ୍କ ସହ ଚର୍ଚ୍ଚା ଆଲୋଚନା କରିଛନ୍ତି। ଆଇଫେଲ ଟାୱାର ଠାରୁ ବି 35 ମିଟର ଏହା ଅଧିକ ଉଚ୍ଚ। USBRL ପ୍ରକଳ୍ପକୁ ଦେଶବାସୀଙ୍କୁ ସମର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୃଥିବୀର ସବୁଠାରୁ ଉଚ୍ଚତମ ରେଳ ସେତୁ କଥା ଆମେ କହୁଛେ, ଯାହା ଆଇଫେଲ ଟାୱାର ଠାରୁ 35 ମିଟର ଅଧିକ ଉଚ୍ଚ ଏବଂ ବ୍ୟବହୃତ ଇସ୍ପାତ ଜମ୍ମୁ ଦିଲ୍ଲୀ ରେଳ ଲାଇନ୍ ଠାରୁ ବି ଅଧିକ ଲମ୍ବା ଏବଂ ଏହି ଇସ୍ପାତର ଲମ୍ବା ହେଉଛି 600 କିଲୋମିଟର। ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଆମେ ଯେତେବେଳେ ଚେନାବ ବ୍ରିଜ କଥା କହୁଛେ ସାର୍, ସମସ୍ତଙ୍କ ଭିତରେ ଗୋଟେ କୌତୂହଳ ଆସୁଥିବ କି ଚେନାବ ସେତୁ ପୃଥିବୀର ସବୁଠାରୁ ଉଚ୍ଚତମ ରେଳ ସେତୁ, ଯାହା ଆଜି ସାଧାରଣ ଲୋକଙ୍କ ପାଇଁ ଉତ୍ସର୍ଗ କରାଗଲା, ଦେଶବାସୀଙ୍କ ପାଇଁ ସମର୍ପଣ କରାଗଲା, ଜମ୍ମୁ କାଶ୍ମୀରକୁ ଯୋଗାଯୋଗ କ୍ଷେତ୍ରରେ, ଜମ୍ମୁ କାଶ୍ମୀରର ପର୍ଯ୍ୟଟନ କ୍ଷେତ୍ରରେ ଅଧିକ କିପରି ବୃଦ୍ଧି ଘଟିପାରିବ, ସେ କ୍ଷେତ୍ରରେ କେତେ ବଡ଼ ଭୂମିକା ନେବାକୁ ଯାଉଛି?
ଦେଖନ୍ତୁ, ଭୂମିକା କଥା ତ ଆମେ ଆଲୋଚନା କରିବା, କିନ୍ତୁ ସବୁଠୁ ବଡ କଥା ଯୋଉଟା ଆଲୋଚନାର ଅପେକ୍ଷା ରଖୁଛି ଯେ ଏ ଯୋଉ ଚେନାବ ବ୍ରିଜଟି ହେଇଛି, ଏ ଚେନାବ ବ୍ରିଜ ହଉଛି ଇଣ୍ଡିଆନ ଇଞ୍ଜିନିୟରିଂ ର ଗୋଟେ ମାର୍ଭେଲ ଆମେ କହିପାରିବା। ଅର୍ଥାତ୍ ଭାରତୀୟର ଯୋଉ ଯାନ୍ତ୍ରିକ କଳାର ଏଇଟା ଗୋଟେ ସର୍ବୋତ୍ତମ ଗୋଟେ ନିଦର୍ଶନ, ପ୍ରଦର୍ଶନ ଏବଂ ସାର୍ଥକ ଆମେ କହିପାରିବା ପରିପ୍ରକାଶ। ତ ଆଗରୁ ଆମେ ଦେଖିଛେ ଯେ ଯେତେବେଳେ ବ୍ରିଟିଶ ପିରିୟଡରେ ଅନେକ ଗୁଡ଼ିଏ ସ୍ଥାନରେ ଏଇଭଳି ବ୍ରିଜ ଆପଣଙ୍କର ତିଆରି କରାଯାଉଥିଲା, କିନ୍ତୁ ହାୱଡ଼ା ବ୍ରିଜ ଏକ୍ଜାକ୍ଟଲି ଏଇ ଇଞ୍ଜିନିୟରିଂ ଷ୍ଟାଇଲରେ ତିଆରି ହେଇଛି ଏବଂ ଆଉ କେତେକ ଜାଗାରେ ମଧ୍ୟ ବିଶ୍ୱର ଏମିତି ଗୋଟେ ଦୁଇଟି ସେତୁ ଅଛି। କିନ୍ତୁ ସବୁ ସେତୁ ଠାରୁ ଏଇ ଯୋଉଟାକୁ କହୁଛନ୍ତି କେବୁଲ ବ୍ରିଜ, ଏମିତି ପ୍ରାୟତଃ ମାନେ ଅନ୍ୟ କୌଣସି ଜାଗାରେ ଏତେ ଉଚ୍ଚତମ ଏବଂ ଏତେ ଦୀର୍ଘ ଧରିକିରି ଗୋଟେ ନାହିଁ, ଯାହାଫଳରେ ଭାରତୀୟ ଇଞ୍ଜିନିୟର ମାନେ ଗୋଟିଏ କଥା ଆଜି ବିଶ୍ୱ ଦରବାରରେ ଦେଖେଇ ଦେଇଛନ୍ତି, like the British, they not only can create such kind of wonder, କିନ୍ତୁ ତାଠାରୁ ଆହୁରି ଅଧିକ କରିପାରିବେ ବୋଲି ଏଇ କଥା ସାମ୍ନାକୁ ଆଣିଛନ୍ତି। ଏବଂ ଯୋଉ ପରି ଗୋଟେ ଟଫ୍ ଟେରେନ୍ ଆମେ ସେଟା କହିପାରିବା, ଯୋଉ ଗୋଟେ ତାର ରହିଛି ଗୋଟେ ଆପଣ କହିପାରିବେ ଯୋଉ ଗୋଟେ ହଷ୍ଟାଇଲ ଆଟମୋସ୍ଫିୟର ଭିତରେ ଏତେ ଗୋଟେ ଦୀର୍ଘ ବ୍ରିଜ କରିବା ଏବଂ ଭାରତର ଯୋଉ ଆପଣ କହିପାରିବେ ଆମରି ଲୁହା, ଆମରି ସମସ୍ତ ସାଜ ସରଞ୍ଜାମ ଯୋଉ ତିଆରି କରିବା, ଏଇଟା ଭାରତର ଇଞ୍ଜିନିୟରିଂ ସ୍କିଲ୍, ଇଞ୍ଜିନିୟରିଂ ଏକ୍ସେଲେନ୍ସକୁ ବିଶ୍ୱ ଦରବାରରେ ପ୍ରଦର୍ଶିତ କରୁଛି। ହଁ, ଯେତେବେଳେ ଆମେ ୟୁଟିଲିଟି କଥାକୁ ଆସିବା, ନିଶ୍ଚିତ ଭାବରେ ଯେ ଜାମ୍ମୁ କାଶ୍ମୀରର ଲୋକମାନେ ବର୍ତ୍ତମାନ ପୃଥିବୀର ଗୋଟେ ସବୁଠୁ ଉତ୍କର୍ଷ ଇଞ୍ଜିନିୟରିଂ ମାର୍ଭେଲ ମାଧ୍ୟମରେ ଗୋଟେ କମ୍ୟୁନିକେସନର ଗୋଟେ ବଡ ଆସେଟ ପାଇଛନ୍ତି ଏବଂ ଏ କମ୍ୟୁନିକେସନ ଆସେଟ।
ତାଙ୍କର ଜନଜୀବନକୁ ବେଶ ସୁଗମ ଆହୁରି ସୁବ୍ୟବସ୍ଥିତ କରିବାକୁ ଚାହୁଁଛି, ଆହୁରି ସରସ ସୁନ୍ଦର କରିବା ପାଇଁ ଯାଉଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆମର ଇଞ୍ଜିନିୟର୍ସ ମାନେ, ଷ୍ଟାର୍ଟିଂ ଫ୍ରମ୍ ଇଞ୍ଜିନିୟର୍ସ ଆରମ୍ଭ କରି ୱାର୍କର୍ସ ଯୋଉମାନେ ସେଠି ସବୁ ଉପସ୍ଥିତ ରହିକିରି ତାକୁ ଏକ ଗୋଟେ ହଷ୍ଟାଇଲ ପରିସ୍ଥିତି ଭିତରେ ତାକୁ ତିଆରି କରିଛନ୍ତି, ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍। ଏବଂ ସେଇଟା ଏ ଦେଶ ପାଇଁ, କେବଳ ଦେଶ ପାଇଁ ନୁହେଁ, ଆମେ କହିପାରିବା ଯେ ବିଶ୍ୱବାସୀଙ୍କ ପାଇଁ ଏଭଳି ଏକ ଉଚ୍ଚତମ ବ୍ରିଜ ଏଇଭଳି ସ୍ଥାନରେ ତିଆରି କରାଯାଇପାରେ, ହ୍ୟାଙ୍ଗିଂ ବ୍ରିଜ ଯୋଉଟା କହୁଛେ ଆମେ, କେବୁଲ ବ୍ରିଜ କହୁଛେ, ତ ସେମାନେ ଆଜି
ସାହୁ, କିଛି ସମୟ ପୂର୍ବରୁ ମୁଁ ସେଇ କଥା କହୁଥିଲି। ଜମ୍ମୁ କାଶ୍ମୀର କଥା ଯେତେବେଳେ ଆମେ ଚର୍ଚ୍ଚା କରୁ, ତାର ପାର୍ବତ୍ୟାଞ୍ଚଳ ଏବଂ ତାର ଯେମିତି ଭାବରେ ଜଙ୍ଗଲ ଅଛି, ତାର ଯେମିତି ଭାବରେ ଜଙ୍ଗଲ ଅଛି, ତା ସହିତ ପାର୍ବତ୍ୟାଞ୍ଚଳ ଏବଂ ତାର ଯେମିତି ସମତଳ କୌଣସି ପୃଷ୍ଠ ବିଶେଷ ଭାବରେ ନାହିଁ, ଏମିତି ଗୋଟେ ଉଚ୍ଚତମ ଶିଖରକୁ ପସନ୍ଦ କରିବା କିମ୍ବା ଉଚ୍ଚତମ ଶିଖରକୁ ଚୁଜ୍ କରିବା, ସେଠାରୁ ଗୋଟେ ବ୍ରିଜର ପରିକଳ୍ପନା କରିବା, ତାହା ପୁଣି ବିଶ୍ୱର ସବୁଠାରୁ ଉଚ୍ଚତମ ରେଳ ବ୍ରିଜ ହିସାବରେ ପରିଗଣିତ ହେବ।
ଦେଖନ୍ତୁ, ଉଚ୍ଚତମ ବ୍ରିଜ ତିଆରି କରାଯାଇ ପାରିବ। ଆମେ ଅତୀତରେ ଦେଖିଛେ ୱାଟର ବଡି ଉପରେ ତିଆରି କରାଯାଇଥିଲା, କିନ୍ତୁ ଗୋଟେ ଏଇଭଳି ହିଲ୍ ୱାଟର ବଡି ଉପରେ ବ୍ରିଜ ତିଆରି କରାଯାଇଛି। ଆମର କହିପାରିବା ଟନେଲ ଗୁଡାକ ପାହାଡ ତଳେ ଖୋଳାଯାଇଛି, କିନ୍ତୁ ପାହାଡ ଉପରେ ଯୋଉଠି ଯାହାକୁ କହନ୍ତି ଯୋଉ ମାନେ ଦୁଃସାଧ୍ୟ ରିଜ୍ ଯୋଉଗୁଡାକ ଆପଣଙ୍କର ଯାହାକୁ କହନ୍ତି ଧାର, ସେ ଧାର ଗୁଡାକ ଉପରେ ଆପଣ ସେଠି ଗୋଟେ ବ୍ରିଜ ତିଆରି କରିପାରିବେ। ଏବଂ ତଳକୁ ଅନେଇଲେ ଯେମିତି ଆପଣଙ୍କର ଏଇଟା ଯୋଉଟା 350 ମିଟର୍ସ ଉପରେ ରହିଛି, ସେଠି ଆପଣ ଯଦି ବାଦଲ ଉପରେ ଆମେ କହିପାରିବା ତାର ଆହୁରି ଉଚ୍ଚତା ରହିଛି। ତ ଏଇଭଳିଆ ଗୋଟେ ମାନେ ଆପଣ କହିପାରିବେ ହଷ୍ଟାଇଲ କଣ୍ଡିସନ୍ସ ଭିତରେ ତିଆରି କରିବା, ଏଇଟା ସବୁଠୁ ବଡ କଷ୍ଟସାଧ୍ୟ ବ୍ୟାପାର ଥିଲା। ଏବଂ ସେଇ କଥା ବି ଅଶ୍ୱିନୀ ବୈଷ୍ଣବ କହିଥିଲେ, ରେଲୱେ ମିନିଷ୍ଟର କହିଥିଲେ ଯେ ଆମ ଇଞ୍ଜିନିୟର୍ସ ମାନେ, ଭାରତର ଇଞ୍ଜିନିୟର୍ସ ମାନେ, ଦେ have prove ଯେ ସେମାନେ ବିଶ୍ୱର ସର୍ବଶ୍ରେଷ୍ଠ ଯୋଉ ଇଞ୍ଜିନିୟର୍ସ ମାନେ ଅଛନ୍ତି, କେବଳ ତାଙ୍କ ସହିତ ସମକକ୍ଷ ନୁହନ୍ତି, ତାଙ୍କ ଠାରୁ ଅଧିକ ଦକ୍ଷ, ଏ କଥା କହିବାକୁ ଚାହିଁଥିଲେ। ତ ଆମେ କହିବା ଭାରତୀୟ ଯାନ୍ତ୍ରିକ କଳାର ଏଇଟା ଗୋଟେ ସର୍ବୋତ୍କୃଷ୍ଟ ଗୋଟେ ପ୍ରଦର୍ଶନ ଏବଂ ବିଶ୍ୱବାସୀ ଆଜି ଦେଖୁଥିବେ ଯେ ସେମାନେ ଆସନ୍ତାକାଲି ସ୍ୱପ୍ନ ଦେଖିବେ ଯେ ଏଇଭଳିଆ କିଭଳି ବ୍ରିଜ ସେମାନେ ନିର୍ମାଣ କରିପାରିବେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଆମର ଇଞ୍ଜିନିୟର୍ସ ମାନେ ଏବଂ ଆମର ଦେଶ ଭିତରର ସମସ୍ତ ପ୍ରଡକ୍ଟ ପ୍ରାୟତଃ ଦେଶ ଭିତରରୁ ହିଁ ତିଆରି କରାଯାଇଛି। ଏମିତି ବି ଯଦି ମାନେ ଅନୁସନ୍ଧାନ କରାଯିବ, ସେଥିରେ ଓଡ଼ିଶାରୁ ପ୍ରସ୍ତୁତ ଆପଣଙ୍କର ଲୁହାମାନ ମଧ୍ୟ ବ୍ୟବହାର ନିଶ୍ଚିତ ଭାବରେ ହେଇଥିବ। ତେଣୁକରି ଆମରି ସ୍ୱଦେଶୀ ଜ୍ଞାନକୌଶଳ, ସ୍ୱଦେଶୀ ଇଞ୍ଜିନିୟର, ସ୍ୱଦେଶୀ ବୈଜ୍ଞାନିକ, ଏଇମାନେ ହିଁ ଏମାନଙ୍କର ଏଇଟା ଆମେ କହିପାରିବା ମତିରୁ ବାହାରିଥିବା ଏଇଭଳି ଗୋଟେ ଇଞ୍ଜିନିୟରିଂ ଉତ୍କର୍ଷତା।
ବିଲକୁଲ। ଏବଂ ଯେଉଁ ଇସ୍ପାତ କଥା ଆପଣ କହିଲେ, ସେ ଇସ୍ପାତର ଲମ୍ବା ଯଦି କହିବା 600 କିଲୋମିଟର, ଯାହା ଜମ୍ମୁ ଦିଲ୍ଲୀ ରେଳ ଲାଇନ୍ ଠାରୁ ବି ଅଧିକ ଲମ୍ବା। ଗୋଟେ ଷ୍ଟ୍ରକ୍ଚରକୁ ଫୁଲ୍ ଫେଜ୍ରେ ତିଆରି କରିବା ଏବଂ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ତିଆରି କରିବା, ତାକୁ ଲଙ୍ଗ ଟର୍ମ ପାଇଁ ଗୋଟେ ଭଲ ମାଇଲଷ୍ଟୋନ୍ ଦେବା କିମ୍ବା ଭଲ କିପରି ରନ୍ କରିପାରିବ, ସେଥିରେ ଭଲ ଭାବରେ ଯାତାୟାତ ହୋଇପାରିବ, କୌଣସି ପ୍ରକାର ସମସ୍ୟା ଯେମିତି ସାମ୍ନାକୁ ନ ଆସେ, ସେ ସବୁକୁ ନଜର ରଖି ଗୋଟେ ପ୍ରୋଜେକ୍ଟକୁ ପୁରା ଶେଷ କରିବା ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା, ଏକଥା ନେଇକି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଅବସ୍ଥା ଆଲୋଚନା ଭାଗ ନେଇଥିବାରୁ। ୟୁଏସ୍ବିଆର୍ଏଲ୍ ପ୍ରକଳ୍ପକୁ ଦେଶବାସୀଙ୍କୁ ଆଜି ସମର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁ ୟୁଏସ୍ବିଆର୍ଏଲ୍ ପ୍ରକଳ୍ପ କଥା କୁହାଯାଉଛି, ଉଧମପୁର ଶ୍ରୀନଗର ବାରମୁଲ୍ଲା ରେଳ ସଂଯୋଗ ପ୍ରକଳ୍ପ ଏବଂ ଚେନାବ ବ୍ରିଜ ଜମ୍ମୁ କାଶ୍ମୀରରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରକଳ୍ପକୁ ଦେଶବାସୀଙ୍କ ପାଇଁ ଉତ୍ସର୍ଗ କରିଥିଲେ, ସେହି ସମୟରେ ହିଁ ସେ ମୁହଁର ଖୁସି ବୟାନ କରୁଥିଲା କି କେମିତି ଭାବରେ ଏ ବିଶ୍ୱବାସୀଙ୍କୁ ଚକିତ କଲା ଭଳିଆ ଏ ବ୍ରିଜ୍ ହୋଇଛି। ସବୁଠାରୁ ଉଚ୍ଚତମ ଏହି ରେଳ ବ୍ରିଜ୍ର ନିର୍ମାଣ କରାଯାଇଛି ଏବଂ କେବଳ ଏଇ ବ୍ରିଜ୍ এই ଅନ୍ତର୍ଗତ ନୁହଁ, ପ୍ରକଳ୍ପ ଅନ୍ତର୍ଗତ ନୁହଁ, ତିନିଟି ଟନେଲ ମଧ୍ୟ ଲୋକାର୍ପଣ ହୋଇସାରିଛି ଏବଂ ଏହାର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୃଥିବୀର ସବୁଠାରୁ ଉଚ୍ଚତମ ରେଳ ସେତୁ, ଯାହାକି ଲମ୍ବା ଅଛି 1.3 କିଲୋମିଟର, ଏହା ଆଇଫେଲ ଟାୱାର ଠାରୁ ବି 35 ମିଟର ଅଧିକ ଉଚ୍ଚ ଅଛି। ୟୁଏସ୍ବିଆର୍ଏଲ୍ ପ୍ରକଳ୍ପକୁ ଯେତେବେଳେ ଦେଶବାସୀଙ୍କ ପାଇଁ ଉତ୍ସର୍ଗ କରାଯାଇଛି, ସେ ସମୟରେ ଖୁସି ଅଶ୍ୱିନୀ ବୈଷ୍ଣବଙ୍କ ମୁହଁରେ ମଧ୍ୟ ଦେଖିବାକୁ ମିଳୁଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହଁରୁ ଆପଣ ଅନୁମାନ କରିପାରୁଥିବେ, ସେ ହସରୁ ଅନୁମାନ କରିପାରୁଥିବେ କି ନିଜର ବୈଷୟିକ ଜ୍ଞାନକୌଶଳ, ମାନେ ଆମ ଦେଶର ନିଜର ନିଜସ୍ୱ ବୈଷୟିକ ଜ୍ଞାନକୌଶଳରେ ନିର୍ମିତ ଏଇ ସର୍ବୋଚ୍ଚ ବ୍ରିଜ କଥା ଆମେ କହୁଛେ, ସର୍ବୋଚ୍ଚ ରେଳସେତୁ କଥା କହୁଛେ, ଯାହାକି ବିଶ୍ୱବାସୀଙ୍କ ପାଇଁ ଗୋଟେ ଚମତ୍କୃତ ଦୃଶ୍ୟ ରହିବ ଏବଂ ଦେଶବାସୀଙ୍କୁ ଏହା ସମର୍ପଣ ହୋଇସାରିଛି। 1.3 କିଲୋମିଟର ଲମ୍ବା ଚେନାବ ସେତୁର ଉଚ୍ଚତା ଅଛି 359 ମିଟର। ସମୁଦ୍ର ପତ୍ତନ ଠାରୁ 359 ମିଟର ଉଚ୍ଚରେ ଏହା ଅବସ୍ଥିତ ଏବଂ ତା ସହିତ ଆଇଫେଲ ଟାୱାର ଠାରୁ ବି ଏହା 35 ମିଟର ଅଧିକ ଉଚ୍ଚ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ବୈଷୟିକ ଜ୍ଞାନକୌଶଳ ସମ୍ପର୍କିତ ତଥ୍ୟ ଅଧିକ ଆହରଣ କରିଛନ୍ତି, ଯେତେବେଳେ ରେଳ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି, ଚର୍ଚ୍ଚା କରିଛନ୍ତି।
ଏବଂ ତା ସହିତ କେମିତି ଏ ବ୍ରିଜ୍ କାର୍ଯ୍ୟକାରୀ ହେବ କିମ୍ବା ଏ ବ୍ରିଜ୍ର ଦକ୍ଷତା ନେଇକି ଯେତେବେଳେ ପ୍ରଶ୍ନ ସାମ୍ନାକୁ ଆସୁଛି, ଏତେ ଉଚ୍ଚା ବ୍ରିଜ୍ ଏବଂ ଗୋଟିଏ ପାର୍ବତ୍ୟାଞ୍ଚଳରୁ ଆଉ ଗୋଟେ ପର୍ବତକୁ ଏହା ସଂଯୋଗ କରୁଛି, ଗମନାଗମନ କ୍ଷେତ୍ରରେ କେତେ ଦୂର ସୁଫଳ ପାଇପାରିବେ ଜମ୍ମୁ କାଶ୍ମୀରବାସୀ ଏବଂ ବିଶେଷ ଭାବରେ ଜମ୍ମୁ କାଶ୍ମୀର ଯେତେବେଳେ ଭାରତର ଭୂସ୍ୱର୍ଗ ହିସାବରେ ପରିଗଣିତ ହୁଏ, ପର୍ଯ୍ୟଟକମାନଙ୍କ ପାଇଁ ଭୂସ୍ୱର୍ଗ ହିସାବରେ ପରିଗଣିତ ହୁଏ, এই ବ୍ରିଜ୍ର ସେ କ୍ଷେତ୍ରରେ ପାରଦର୍ଶିତା କେମିତି ରହିବ, ବ୍ରିଜ୍ର ଲୋକାଭିମୁଖୀ କେମିତି ରହିବ, ବ୍ରିଜ୍କୁ କେମିତି ଗ୍ରହଣ କରାଯାଇପାରିବ ଏବଂ ତା ସହିତ ଯେଉଁ ତିନିଟି ରେଳ ଟନେଲ ଲୋକାର୍ପଣ ହୋଇଛି ସେ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ବ୍ୟକ୍ତ କରିଛନ୍ତି। ଏଥିରେ ଯେଉଁ ଇସ୍ପାତର ବ୍ୟବହାର କରାଯାଇଛି ତାର ଲମ୍ବା ଅଛି 600 କିଲୋମିଟର, ମାନେ ଜମ୍ମୁ ଦିଲ୍ଲୀ ରେଳ ଲାଇନ୍ ଠାରୁ ବି ଏହା ଅଧିକ ଲମ୍ବା ଅଛି। ଚେନାବ ବ୍ରିଜ୍ର ଲୋକାର୍ପଣ ହୋଇସାରିଛି। ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ରେଳପଥରେ ଟିକେ ବୁଲି ମଧ୍ୟ ଦେଖିଛନ୍ତି କେମିତି ରହିଥାଏ ଯୋଗାଯୋଗର ମାଧ୍ୟମ ଏବଂ ଏତେ ଯେହେତୁ ଉଚ୍ଚରେ ଅବସ୍ଥିତ ଏଇ ବ୍ରିଜଟି ହାଇଫେଲ ଟାୱାର ଠାରୁ 35 ମିଟର ଅଧିକ ଉଚ୍ଚରେ ଅଛି। ଏଥିରେ ବିକାଶର ପ୍ରତିଛବି ପରିଲକ୍ଷିତ ହେଉଛି ଜମ୍ମୁ କାଶ୍ମୀରର, ଯେଉଁ ଜମ୍ମୁ କାଶ୍ମୀର ବିଗତ ଦିନରେ କେବଳ ରହିଥିଲା ଗୋଟେ ଏମିତି ସ୍ତରରେ ରହିଥିଲା ଯେଉଁଠାରୁ ପ୍ରତ୍ୟେକଟି ଯୁବକ କିମ୍ବା ପ୍ରତ୍ୟେକଟି ଯେଉଁ ଯୁବପିଢ଼ି ଅଛନ୍ତି ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ ରହୁଥିଲା କି ଆଗକୁ ଯାଇ ସେମାନେ କରିବେ କ'ଣ। ସେମାନଙ୍କ ପାଇଁ ବହୁତ ସୁବିଧା କରିଦିଆଗଲା। ଧାରା 370 ହଟିବା ପରେ କେନ୍ଦ୍ର ସରକାର ନିଜସ୍ୱ ଯେତେବେଳେ କାର୍ଯ୍ୟପନ୍ଥା ହାତକୁ ନେଲେ ଏବଂ ସେ ବେକାର ଯୁବକ ଯୁବତୀଙ୍କର କର୍ମନିଯୁକ୍ତି କ୍ଷେତ୍ରରେ ମଧ୍ୟ ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ କଲେ, ସେଠାରେ ସୁରକ୍ଷା ସମ୍ପର୍କିତ ସମସ୍ତ ବାତାବରଣକୁ କରାଗଲା ଏବଂ ତା ସହିତ ଜମ୍ମୁ କାଶ୍ମୀର ଯେତେବେଳେ ପର୍ଯ୍ୟଟନ କ୍ଷେତ୍ରରେ ଅଧିକରୁ ଅଧିକ ଗୁରୁତ୍ୱ ରଖୁଛି ବିଶ୍ୱ ପରିପ୍ରେକ୍ଷୀରେ, ସେଠାରେ ଚେନାବ ବ୍ରିଜ୍ର ଲୋକାର୍ପଣ ହୋଇସାରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏବଂ ଚେନାବ ବ୍ରିଜ୍ ନିହାତି ଭାବରେ ଗମନାଗମନ କ୍ଷେତ୍ରରେ ଗୋଟେ ମାଇଲଷ୍ଟୋନ୍ ହିସାବରେ ପରିଗଣିତ ହେବ ଏବଂ ଚେନାବ ସେତୁ ଦ୍ୱାରା ବିଶ୍ୱର ମାନଚିତ୍ରରେ ଭାରତର ସ୍ଥାନ ଆହୁରି ଉପରକୁ ଗଲା। ସବୁ ଋତୁରେ ଜମ୍ମୁ କାଶ୍ମୀରକୁ ସହଜ ହେବ ଯୋଗାଯୋଗ, ଏହାର ପରିବେଶ ଅନୁକୂଳ ରହିବ। ଏମିତି ନୁହେଁ କି କେବଳ ବରଫପାତ ସମୟରେ ସେଥିରେ ଯିବା ଆସିବା ଅସୁବିଧା ହୋଇପାରେ କିମ୍ବା ବରଫପାତ ଯେତେବେଳେ ଆପଣ ଜାଣିଛନ୍ତି ଜମ୍ମୁ କାଶ୍ମୀରରେ ଅଧିକ ମାତ୍ରାରେ ବରଫପାତ ହୋଇଥାଏ, ସେ ସମୟରେ ବି କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେବ ନାହିଁ। ବିଶ୍ୱର ସବୁଠାରୁ ଉଚ୍ଚ ରେଳ ସେତୁ ହେଉଛି ଚେନାବ ଏବଂ ଯେଉଁ USBRL ପ୍ରକଳ୍ପ କଥା କୁହାଯାଉଛି ସେ ପ୍ରକଳ୍ପରେ ତିନିଟି ରେଳ ଟନେଲର ମଧ୍ୟ ଲୋକାର୍ପଣ ହୋଇସାରିଛି। ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଚଳାଚଳର ବି ଶୁଭାରମ୍ଭ ହୋଇସାରିଛି। ଏଥିରେ ଗୋଟେ ସୁବିଧା ଅଛି କି ରେଳପଥରୁ ବରଫ କାଟି ସଫା କରାଯାଇପାରିବ। ଯେତେବେଳେ ବରଫ ଆଚ୍ଛାଦିତ କରି ରଖିଦେବ ରେଳପଥକୁ ଏବଂ ସେ ସମୟରେ ଜଣାପଡ଼ିବ ନାହିଁ କେଉଁଠି ଟ୍ରାକ୍ ଅଛି କିମ୍ବା କେଉଁଠି ବରଫର ଆଚ୍ଛାଦ ରହିଛି, ବରଫର ଆସ୍ତରଣ ରହିଛି, ତାକୁ ହଟାଇବାକୁ ଏବଂ ରେଳପଥକୁ ପରିଷ୍କାର କରିବା ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ରେ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିରେ ଯେଉଁ ଇସ୍ପାତ ବ୍ୟବହାର ହୋଇଛି ତାହା ଲମ୍ବା ହେଉଛି 600 କିଲୋମିଟର। ବ୍ୟବହୃତ ଇସ୍ପାତ ଜମ୍ମୁ ଦିଲ୍ଲୀ ରେଳ ଲାଇନ୍ ଠାରୁ ବି ଅଧିକ ଲମ୍ବା ରହିଛି। ଚେନାବ ସେତୁ ହେଉଛି ପୃଥିବୀର ସବୁଠୁ ଉଚ୍ଚତମ ରେଳ ସେତୁ। 1.3 କିଲୋମିଟର ଲମ୍ବା ଚେନାବ ସେତୁର ଉଚ୍ଚତା ହେଉଛି 359 ମିଟର, ମାନେ ସମୁଦ୍ର ପତ୍ତନ ଠାରୁ 359 ମିଟର ଉପରେ ଏହା ଅବସ୍ଥିତ ଏବଂ ବଦଳୁଥିବା କାଶ୍ମୀରର ବିକାଶର ଏହା ପ୍ରତିଛବି ପହଞ୍ଚେଇବ ସେଇ ପର୍ଯ୍ୟଟକମାନଙ୍କ ପାଇଁ, ସେଇ ଜମ୍ମୁ କାଶ୍ମୀରବାସୀଙ୍କ ପାଇଁ, ସେଇ ଦୂରରୁ ଆସୁଥିବା ଅତିଥିଙ୍କ ପାଇଁ, ଯେଉଁମାନେ ନିର୍ଦ୍ଦିଷ୍ଟ କିଛି ଋତୁରେ, ନିର୍ଦ୍ଦିଷ୍ଟ କେଉଁ ଋତୁରେ କେବଳ ଜମ୍ମୁ କାଶ୍ମୀରକୁ ଯିବା ପାଇଁ ଉପଯୁକ୍ତ ମଣିଥାନ୍ତି। ବର୍ତ୍ତମାନ ବରଫପାତ ହେଲେ ବି ଜମ୍ମୁ କାଶ୍ମୀରରେ ପହଞ୍ଚିବା ଅସମ୍ଭବ ହେବ ନାହିଁ କିମ୍ବା ଅନ୍ୟ କୌଣସି କଣ୍ଡିସନରେ ବି, ୱେଦର କଣ୍ଡିସନରେ ବି ଜମ୍ମୁ କାଶ୍ମୀରରେ ପହଞ୍ଚିବା, ଜମ୍ମୁ କାଶ୍ମୀରର ପ୍ରାକୃତିକ ଶୋଭାରାଜିକୁ ଉପଭୋଗ କରିବା ଆଉ ଅପହଞ୍ଚ ହୋଇ ରହିବ ନାହିଁ। ଚେନାବ ସେତୁ ଲୋକାର୍ପିତ ହୋଇସାରିଛି। ବିଶ୍ୱର ସବୁଠାରୁ ଉଚ୍ଚ ରେଳ ସେତୁ ଚେନାବ, ଯାହାକି ଯୋଗାଯୋଗ କ୍ଷେତ୍ରରେ ଗୋଟେ ମାଇଲଷ୍ଟୋନ୍ ହୋଇ ଠିଆ ହେବ ଏବଂ ସବୁ ଋତୁରେ ଜମ୍ମୁ କାଶ୍ମୀରକୁ ଯୋଗାଯୋଗ କରିବା ଏଥର ସହଜ ହୋଇପାରିବ। 1.3 କିଲୋମିଟର ଲମ୍ବା ଏହି ଚେନାବ ସେତୁର ଲମ୍ବା ଏବଂ ତା ସହିତ ଯଦି ଦେଖିବା ଉଚ୍ଚତା 359 ମିଟର, ଏହା ଉଚ୍ଚତା ସମୁଦ୍ର ପତ୍ତନ ଠାରୁ ଅଛି ଏବଂ ପ୍ରକଳ୍ପରେ ଥିବା ତିନିଟି ରେଳ ଟନେଲ ମଧ୍ୟ ଲୋକାର୍ପିତ ହୋଇଛି। USBRL Udhampur Srinagar Baramulla ରେଳ ସଂଯୋଗ ପ୍ରକଳ୍ପ ଏବଂ ଏହି ପ୍ରକଳ୍ପରେ ତିନିଟି ରେଳ ଟନେଲ ଲୋକାର୍ପଣ ହୋଇସାରିଛି।